ଏଟା କ'ଣଟା? ଏଟା ଚଟଣିଟା ନା କ'ଣ? କ'ଣଟା ଏଟା?
ଏଇଟା ଅର୍ଡର
ଭାଇ, ଖାଲି ଭିଡ଼ ଦେଖ, କୋଉ ରେଟ୍ର। ଆରବିଆନ୍ ଟେଷ୍ଟ ହଉ କି ବାଙ୍ଗାଲୋର ଟେଷ୍ଟ ହଉ କି ଓଡ଼ିଆ ଟେଷ୍ଟ ହଉ କି ମରାଠୀ ଟେଷ୍ଟ ହଉ, ଯେକୌଣସି ଟେଷ୍ଟ ହଉ, ଟେଷ୍ଟ ଭଲ ଲାଗିବା ଦରକାର। ମେନ୍ ଜିନିଷ ହେଉଛି ମୁଁ ବୁଝିପାରୁନି ଏତେ ଓଭର ହାଇପ୍, ମାନେ ଏପର୍ଯ୍ୟନ୍ତ ବି ମୁଁ ଦେଖୁଛି ଝିଅ ବହୁତ ପୁଅ ଆସୁଛନ୍ତି ନା।
ବହୁତ।
ବହୁତ ପୁଅ, ମାନେ ରଥଯାତ୍ରା ବେଳେ ଭିଡ଼। ହ୍ୟାଣ୍ଡ ୱାଶ ହାତ ଧୋଇଲି, ତଥାପି ବି। କିଟ୍ ସ୍କୋୟାର, ଏଇ ଯୋଉ ହୋଣ୍ଡା ସୋରୁମ୍ ଫ୍ରଣ୍ଟଟା ନାଇଁ? ହାଏ, ହ୍ୟାଲୋ, ନମସ୍କାର। ତ ଆଜି କୁଆଡ଼େ ଯିବା?
ମଣ୍ଡି।
ଆଜି ଯିବା ମଣ୍ଡି ଖାଇବାକୁ। ମଣ୍ଡି ତ ବହୁତ ଜାଗାରେ ଅଛି, ବହୁତ ସାରା ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ। ଚାଲନ୍ତୁ ଯିବା, ମୁଁ ଗୋଟେ ଜାଗାକୁ ଯାଉଛି। ମଣ୍ଡି କ'ଣ ଅଛି, କ୍ୱାଣ୍ଟିଟି କେମିତି ଅଛି, ପ୍ରାଇସ୍ କେମିତି ଅଛି, ସବୁ ଡିଟେଲ୍ ମୁଁ କହିବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ସବୁଥର ଭଳିଆ ସବୁଥର କୁହେ କି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆଗକୁ। ହଁ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଲୋକେସନ୍ ପଟିଆ ପାଖରେ, ଆପଣ ଯେଉଁ କିଟ୍ ସ୍କୋୟାର ରୋଡ଼ ନୁହେଁ କି, ସେଇ ପାଖାପାଖି। ଆଉ ସବୁଠୁ ମଜାଦାର କଥା ହେଉଛି ଗୋଟିଏ ବିଲ୍ଡିଂରେ ତିନି ତିନିଟା ଫେମସ୍ ରେଷ୍ଟୁରାଣ୍ଟ। ଗୋଟେ ହେଉଛି କରିଲିଫ୍, ଗୋଟେ ହେଉଛି କ'ଣ କାକେଦି ହାଟି, ଆଉ ମଝିରେ ରହିଲା ଆରବିକାଶ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖୁଥିବେ, ଗୋଟେ ଫ୍ଲୋର ଦେଖନ୍ତୁ କରିଲିଫ୍ ତଳେ ଅଛି, ଉପରେ ଦେଖନ୍ତୁ ଆରବିକାଶ ଅଛି, ମଣ୍ଡି ଯେଉଁଟା କହୁଛନ୍ତି, ଉପରେ ଦେଖନ୍ତୁ କାକେଦି ହାଟି, ତିନିଟା। କିନ୍ତୁ କାକେଦି ହାଟିଟା ବୋଧେ ପିଓର ଭେଜ୍ ନାଇଁ କି? ଚାଲନ୍ତୁ ଯିବା, ଭିତରକୁ ଯିବା। ହଁ, ଚାଲନ୍ତୁ ଏକ୍ସପ୍ଲୋର କରିବା କ'ଣ ଅଛି, ଖାଇବା କ'ଣ ଅଛି। ଚାଲ ଚାଲ ଯିବା ଭିତରକୁ। ସିଡ଼ି ହେଉଛି ସେଫ୍ ଲିଫ୍ଟ ଅପେକ୍ଷା, କିନ୍ତୁ ଯିବାକୁ ପଡ଼ିବ ଉପରକୁ ବୋଧେ ନାଇଁ କି? ଚାଲ, ଗୋଡ଼ ଏକ୍ସରସାଇଜ ହବ ଚାଲିଲେ। ପୁରା ଅନ୍ଧାରିଆ ଜାଗା ନା କ'ଣ? ଏଇଟା ହେଉଛି ଆମର କ'ଣଟା ଏଇଟା? ଏଇଟା କ'ଣଟା? ଘିଅ ଅନ୍ନ ମଟନ ନା ଇଏ ବା କ'ଣ? ଏଇଟା କରିଲି ଉପରେ ଥିବ ଆଉ। ଓଫ୍, କେତେ ନମ୍ବର ଫ୍ଲୋର୍? ସେକେଣ୍ଡ ନା ଥାର୍ଡ଼ ଫ୍ଲୋର୍ ବୋଧେ ଏଇଟା। ଆରବିକାଶ ମଣ୍ଡି, ଚାଲ ଭିତରକୁ ଯିବା। ଭିତରଟା ଦେଖିପାରୁଥିବେ, ଏମିତିଆ କିଛି ଆମ୍ବିଏନ୍ସ ରହୁଛି, ମାନେ ଆରବିଆନ୍ ଟାଇପ୍ର ରହୁଛି ଟିକେ। ଭାଇ, ଖାଲି ଭିଡ଼ ଦେଖ, କେଉଁ ରେଟ୍ର ଭିଡ଼, ମାନେ ଆମକୁ ଜାଗା ମିଳିଲାନି। ଆମେ ପୁରା 20 ମିନିଟ୍ ଖଣ୍ଡେ ବର୍ତ୍ତମାନ ୱେଟ୍ କରିବୁ। ପ୍ରବଳ ଭିଡ଼ ତମେ ଭିତରେ ଦେଖୁଥିବେ। ହଁ, ପୁରା ଫୁଲ, ମାନେ ବହୁତ ଭିଡ଼। ମାନେ ଆମେ ଏଇନା ୱେଟ୍ କରିବୁ ମିନିମମ୍ ଏଇନା 20 ମିନିଟ୍ ପାଖାପାଖି। ଏଇନା 20 ମିନିଟ୍ କ'ଣ ପାଇଁ ହାଇପ୍ ଜଣାପଡ଼ିବ ଟେଷ୍ଟ କ'ଣ, ନହେଲେ ଏମିତି ତ ନୁହେଁ ନା। ଦେଖିବା କ'ଣ ଡିସିସନ୍ ଏବେ ନେବାଟା ଠିକ୍ ନୁହେଁ, ଖାଇସାରିଲା ପରେ କହିବାଟା ବେଟର୍ ହେବ।
ତଳେ ଯୋଉଟା ଅଛି ନା ସେଠି ଯାଇକି।
ତଳେ କରିଲି, ଉପରେ କାକେଦି ହାଟି। ବଢ଼ିଆ, ଯିଏ ଯେଉଁଠି ଆସିକି ଚାହିଁଲେ ଖାଇପାରିବ। ଗୋଟେ ଲୋକେସନରେ ତିନିଟା, ମାନେ 3 ଇନ୍ 1 ଆଉ କ'ଣ। ଖାଇବା ନ ଦଉଣ ଆଗରୁ ସ୍କାନର ହେଲାଣି। आगे स्कैन करना पड़ता है क्या? ବସ୍ତା ଆମେ ଅର୍ଡ଼ର କରୁଛୁ ଚିକେନ୍ ମଣ୍ଡି ଗୋଟେ ହାଫ୍। ଆସୁ ଦେଖିବା। ଏଇଟା ଆକ୍ଚୁଆଲି ମୁଁ ଭାବୁଥିଲି ସ୍କାନ୍ କଲେ ମାନେ ଅର୍ଡ଼ରଟା ନା, ମୁଁ ଭାବୁଥିଲି ଏଇଟା ପେମେଣ୍ଟ କରାହବ ବୋଧେ। ନା, ପେମେଣ୍ଟ ନୁହେଁ, ଏଇଟା ଆକ୍ଚୁଆଲି ସ୍କାନ୍ କଲେ ତାଙ୍କର ଗୋଟେ ଆପ୍ଲିକେସନ୍ ଖୋଲୁଛି ନାଇଁ କି, ସେଇଥିରେ ଆପଣଙ୍କୁ ସବୁ ପ୍ରକାର ଆଇଟମ୍ ଦେଖେଇଦେବ, କ'ଣ କ'ଣ ଅର୍ଡ଼ର କରିବାର ଅଛି କ'ଣ ନାହିଁ, ସେଇଠୁ ଆପଣ ଚୁଜ୍ କରିଦେବେ। ଆଉ ମାନେ ଆପଣ ଅଫଲାଇନ୍ ଆପଣ ଅର୍ଡ଼ର କରିଦେବେ। ଘରେ ଯେମିତି ପିଢ଼ା ପକେଇ ଖାଆନ୍ତିନି ଘରେ, ସେଇଭଳିଆ ଖାଉଛୁ।
କାହା ଘରେ ପିଠା?
ଗାଁ ଖାଇବା ଆଉ ବୁଝିଲେ। ଅର୍ଡ଼ର କରୁଛୁ, ଟିକେ ଆସୁ, କେତେ ସମୟ ଲାଗିବ କ'ଣ ଲାଗିବ। ଏଟା ଅନ୍ଧାରେ ଆସୁଛି ଜାଗାଟା ଭିଡ଼ିଓ କଲା ବେଳକୁ ନା। ବାଧ୍ୟ ହେଇକି ବସିବାକୁ ପଡ଼ିଲା ଦୁଆର ମୁହଁରେ, ଆଉ କ'ଣ କରିବି। କାହାର କୋଉଟା? ତାଙ୍କର। ଆମର କେତେବେଳେ ଆସିବ? ଆଚ୍ଛା, ଆମର ଏଠି ବାରବେକ୍ୟୁ ଏଟା ବା ବାରବେକ୍ୟୁ ଖାଇପାରିବ ନା ଯେତିକି ଅଛି। ଏଇଟା ପାଞ୍ଚ ଜଣ ଗାଁ ଲୋକ ଖାଇଲା ଭଳିଆ ଦେଇଛନ୍ତି। ଆମର ସିଙ୍ଗଲ ଟେ ମଗେଇଥିଲେ ଆମ ପାଇଁ ଠିକ୍ ହେଇଥାନ୍ତା।
ନା ମ, ଆମେ ଏତିକି ଖାଇବା।
ଏଇଟା କ'ଣଟା? ଏଇଟା କ'ଣ? ଏଇଟା ଚଟଣି ଫଟନି ଦେଇଛି, ଚିକେନ୍ ପିସେସ୍ ଦୁଇଟା ବୋଧେ ୱିଙ୍ଗସର ଦେଇଛନ୍ତି। ଆଉ ଏଠି ଛୋଟ ଛୋଟ ଦେଖିପାରୁଥିବେ ଗାଜର, କିସମିସ୍ ପଡ଼ିଛି, କାକୁଡ଼ି ପଡ଼ିଛି। ରାଇସ୍ଟା ଟିକେ ଅଏଲ୍ ଟିକେ ଟିକେ ଦେଖାଯାଉଛି ନାଇଁ କି? ଟିକେ ଅଏଲ୍ ରହୁଛି, ଟିକେ ପିଆଜ ବରିସ୍ତା ଫରିସ୍ତା ପଡ଼ିଛି। ଏଇଟା ରାଇତା। ହଁ, ଷ୍ଟାର୍ଟ କର।
ହେଲା। ରାଇତାଟା ଠିକ ଅଛି।
ଯାହା ଲାଗିବ ସତ କଥା। ଆଉ କ'ଣ ଲାଗୁଛି?
ଏଟା ଆରେବିଆନ୍ ଷ୍ଟାଇଲ୍ ନା, ତ ଏଇଟା ଅଲଗା ରହିବ ଯାହେଲେ ବି, ଡିଫରେଣ୍ଟ ଫ୍ଲେଭର ତ ରହିବ ଯାହେଲେ, ହାଇଦ୍ରାବାଦ ଭଳିଆ ଥୋଡ଼ି ଲାଗିବ। ବଟ୍ କ'ଣ ଲାଗୁଛି ସେଇଟା ମେନ୍ କଥା। କ'ଣ ଅଛି?
ପିସ୍ ନ ଖାଇଲେ କେମିତି ଜାଣିବି? ଏତେ ବଡ଼ ପିସ୍ଟା ବି।
ପିସ୍ ତ ବଡ଼ ବଡ଼ ଅଛି ନାଇଁ କି?
ବାର୍ବିକ୍ୟୁଟା ମଗେଇଲ, କୋଉ ପଟୁ ଖାଇବି?
ରୋଷ୍ଟ ଭଲସେ ହେଇଥିବ।
ସେମିତି ଆଉ।
ସେମିତି ଆଉ କେମିତି ଲାଗୁଛି ଆଉ କଣ? ଏଇଟା ଟ୍ରାଏ କର। ଏଇଟା କ'ଣଟା? ଏଇଟା ଚଟଣିଟା ନା କ'ଣ? କ'ଣଟା ଏଇଟା? ହାଁ, ମୁଡ୍ ଖରାପ ହେଇଗଲା, ପାଟି ଖରାପ ହେଇଗଲା ପୁରା।
ଖରାପ ହେଲା।
ଏଇଟା କ'ଣଟା ଏଇଟା? ହାଁ, ଏଇଟା କ'ଣ ବେ? କୁଣ୍ଡା ଫୁଣ୍ଡା ମିଶେଇନି ତ ଏଇଟା? ଗାଈ ଫାଇ ଭାବିକି ଦେଇଛି ଯଦି କ'ଣ? How does it look? What is the taste?
ଚଳିବ।
ଚଳିବ, ଦୌଡ଼ିବନି।
ସତ କଥା କହିବି, ଟିକେ ଆଇଁଷ ଆଇଁଷ ଲାଗୁଛି।
କୋଉଟା? ହୁଏତ ଭଲସେ ରୋଷ୍ଟ କରିନଥିବେ କି କ'ଣ।
ନା, ମତେ ଟିକେ ଲାଗୁଛି ଆଇଁଷ।
ସେଇଟା ମୁଁ ଖାଇଲେ କହିପାରିବି।
ମୁଁ ଖାଇଲେ ବି ନବ, ମୁଁ କଣ ବୋକା ପାଗଳ ମୁଁ।
ହଁ, ବାଚାଳ ବାଚାଳ, ପାଗଳ ନା ହଉଛି ବାଚାଳ।
ପାଗଳ ମୁଁ
ବିକୃତ ମସ୍ତିଷ୍କ।
ଖାଉଛି, ମୁଁ କହୁଛି ମୋ ରିଭ୍ୟୁର କିଛି ଗୋଟେ ଇଏ ନାହିଁ, ଭ୍ୟାଲ୍ୟୁ ନାହିଁ। ଖାଲି ରାଇସ୍ ଖାଇବ, ଠିକ, ମୁଁ ଖାଲି ରାଇସ୍ ଖାଇବି ଅଛି।
ହଁ, ଫାଷ୍ଟ ଆଗେ ଖରାପରୁ ଟ୍ରାଏ କର, ତାରୁ ଭଲକୁ ଯିବ।
ଜମା ଟ୍ରାଏ କରନା, ଦୟା କରି ଟ୍ରାଏ କରନା ଭାଇ, ପ୍ଲିଜ୍ ପ୍ଲିଜ୍।
ହଁ, ମୁଁ ଦେଖେ ଆଗେ। ଓହୋ, ଏଇଟା ଟେଷ୍ଟଟା କ'ଣ? ଏଇଟା ବାଙ୍ଗାଲୋରରେ ଯୋଉ ସବୁ ଖାଇବା, ଏଇ ଟେଷ୍ଟ, ମସଲାର ଟେଷ୍ଟ, ଏଇଟା ହିଁ ମୋତେ ଭଲ ଲାଗେ ନା ବାଙ୍ଗାଲୋରରେ।
ବାନ୍ତି କରିଦେବି ମୁଁ ଏଇଟା।
ଏଇଟା ହେଉଛି ବାଙ୍ଗାଲୋର ଟେଷ୍ଟ, ଏଇଟା ବାଙ୍ଗାଲୋର ଟେଷ୍ଟ, ସେଇଥିପାଇଁ ଏଇଟା କହୁଛନ୍ତି ଆରବ ଟେଷ୍ଟ। ଏହା ବାଙ୍ଗାଲୋର ଟେଷ୍ଟ ହେଲା। ରାଇତା ଠିକ୍ ଠାକ୍ କନସିଷ୍ଟେନ୍ସି ଲାଗୁଛି।
ରାଇତାଟା ଭଲ ଲାଗୁଛି।
ଗୋଟେ ଅଲଗା ପ୍ରକାର ଆରବିଆନ୍ ଟାଇପ୍। ଚାଉଳ, ପିଆଜ ଫିଆଜ ଟିକେ ପଡ଼ିଛି, ଭଲ ଚାଉଳ।
ଟିକେ ଶୁଖିଲା ଶୁଖିଲା ଆଉ।
ମଣ୍ଡି ବା ଏଇଟା ବିରିୟାନୀ ନୁହେଁ ନା,
ହୁଁ।
ସେଇଟା ବି ଭଲ ଲାଗୁଛି। ପିଆଜଟା ମିଠା ମିଠା କିସମିସ୍ ପକେଇଛି ନା।
ଖାଲି ରାଇସ୍ଟା ଖାଲି ଭଲ ଲାଗୁଛି।
ରାଇସ୍ଟା ଭଲ ଲାଗୁଛି। ମୁଁ ଭାବୁଥିଲି ଭଲ ଲାଗୁନଥିବ, ଭଲ ଲାଗୁଛି। ମୋତେ ଫାଷ୍ଟ ଭାବୁଥିଲି କ'ଣ ରାଇସ୍ଟା ଭଲ ଲାଗୁନଥିବ ଏଇଟା।
ନା, ମୁଁ ଇଏଟା କହୁଥିଲି, ଚିକେନ ପିସ୍ଟା।
ଭଲ ଲାଗୁଛି।
ଲୋଭି।
ଇଏ କରିଛନ୍ତି ନା, କରିଛନ୍ତି, କିନ୍ତୁ ମସଲା ହୁଏତ କମ୍ ଅଛି, କ'ଣ ଅଛି, ଟିକେ ଆଇଁଷ ଲାଗୁଛି ଟିକେ ନା।
ହୁଁ ହୁଁ। ମତେ ବହୁତ ଲାଗୁଛି, ଟିକେ ନୁହଁ।
ହଁ, ଏଇଟା ଖାଲି ରୋଷ୍ଟଟା ବୁଝିଲ ନା, ମସଲା ବିଷୟ ଦିଆହେଇନି।
ହୁଁ। ବିଲୋ ଆଭରେଜ ଲାଗିଲା।
ଏଇ ଫ୍ଲେଭରଟା ସ୍ପେଶାଲି ଏଇଟା ଯେଉଁମାନେ ବାଙ୍ଗାଲୋର ରହିଥିବେ ସେମାନେ ଖାଇଦେବେ, ଯେହେତୁ ଯେଉଁମାନେ ଖାଇନାହାନ୍ତି ତାଙ୍କୁ ଭଲ ଲାଗିବନି ନାଇଁ କି? ମୁଁ ଖାଇଦେବି, କାହିଁକିନା ଯେତିକି ବାଙ୍ଗାଲୋର ଖାଇବା ଆପଣ ଦେଖିବାକୁ ପାଇଥିବେ, ମାନେ ମସଲାଳିଆ ଗୋଟେ ଟେଷ୍ଟ ଆସେ ନା ଅଲଗା ଟାଇପ୍ର, ମାନେ ଗୋଟେ ଗରମ ମସଲା କ'ଣ ପକାନ୍ତି ତାଙ୍କ ଗୁପଚୁପରେ ବି ସେୟା, ବିରିୟାନୀ ବି ସେୟା ବାଙ୍ଗାଲୋରରେ ଯେଉଁମାନେ କନ୍ନଡ଼ ଲୋକ, ତ ସେଇ ଟେଷ୍ଟ ଏଇଥିରେ ଆସୁଛି। ଏଇଟା ବୋଧେ କ'ଣ ଚଟଣି କ'ଣ ବୋଧେ, ସେଇ ଟେଷ୍ଟ ପୁରା ସେଇ ଟେଷ୍ଟ।
ତମେ ଖାଇଦଉଛ, ମୁଁ ଖାଇପାରିଲିନି।
ମୁଁ ଖାଇଥିଲି ନା, ଅଭ୍ୟାସ ଅଛି, ଖାଇଦେବି। ଆଉ ଗୋଟେ ବାଇଟ୍ ନେବା, ଏଇ କିସମିସ୍ ଜାଗାଟା ନେବା।
ହୁଁ, ବାଛି ବାଛି ସବୁ କିସମିସ୍ ଖାଇଲେ।
ହଁ, ବାସ୍, ଚିୟର୍ସ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଚିକେନ୍ ଠାରୁ ଚାଉଳ ଭଲ ଲାଗୁଛି, ରାଇସ୍ ଭଲ ଲାଗୁଛି।
ହୁଁ।
ତାକୁ ଟିକେ ଖାଇବନି?
ହୁଁ।
ଖା ଯା, ଖା ଯା, ଖା।
ଗଣି ଗଣି କାକୁଡ଼ି ଗଣି ଗଣି ଗୋଟେ ପିସ୍। ଆକ୍ଚୁଆଲି ତୁ ହିଁ ଖାଉଛୁ, ମୁଁ ତ କିଛି ଖାଉନି।
ମୁଁ ଖାଇବି।
ମାନେ ମଣ୍ଡି ଯିଏ ଆସିବ ଚାଉଳ ଖାଇବା ପାଇଁ। ମାନେ ଆଭରେଜ ଆଉ ନାଇଁ?
ବିଲ ଆଭରେଜ।
ହଁ, ବିଲ ଆଭରେଜ ଆଉ।
ପାଇଁ କାହା ଟେଷ୍ଟ ଦି ଜଣଙ୍କ ପାଟିରେ ସମାନ, ଅଲଗା ଅଲଗା ଟେଷ୍ଟ।
ଆମ ପାଇଁ ହାଇପ୍ ଆଉ ନାଇଁ କି?
ତମ ଟେଷ୍ଟ କଥା କହୁଛ।
ହଁ, ସେଇ ବିଲ ଆଭରେଜ ଭଳିଆ ଏତେ ବି ଇଏ ନାହିଁ। ଏଇଟା ବୋଧେ ମାନେ ମସଲା ଫସଲା ଏଥିରେ ଟିକେ ମାନେ ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା ନା, ଟିକେ ମସଲା କମି ରହୁଛି ନା, ସେଇଥିପାଇଁ ଟିକେ ଆଇଁଷିଆ ଲାଗୁଛି, ନହେଲେ ବାକି ସବୁ ଠିକ୍ ଅଛି।
ଭୋକ।
ଶୁଣିବାର ନାହିଁ ଆଉ। ଚିକେନ୍ ପିସ୍ ଗୋଟେ ଉଠା।
ନା, ଖାଇବି।
ଆଉ ଖାଇବୁନି? ଖାଲି ଚାଉଳ ଖାଇକି ଯିବୁ ନା କଣ? ଗୋଟେ ପିସ୍ ଉଠା ଉଠା।
କୋଉଟା?
ଯୋଉଟା ଉଠା।
ଭାଇ, କେଡ଼େ ବଡ଼ ପିସ୍, ମତେ ନିଜକୁ ଖରାପ ଦେଖାଯାଉଛି।
ହଁ। କଣ ବ୍ରେଡ୍ ଭଳିଆ, ଏଟା କଣ ବ୍ରେଡ୍ ଭଳିଆ ଦେଖାଲାଣି ଭିତରଟା। କଣ ଲାଗିଲା?
ୟାକୁ ଗ୍ରୀନ୍ ଚଟନି ଥିଲେ ଭଲ ଲାଗିଥାନ୍ତା।
ହଁ, ଟିକେ ଗ୍ରୀନ୍ ଚଟନି ନହେଲେ ଆଉ ଟିକେ ମସଲା କମି ରହିଲା ନାଇଁ କି? ଆଉ ଟିକେ ମସଲା କମି ରହିଗଲା।
ଗ୍ରୀନ୍ ଚଟନି ଥିଲେ ଭଲ ଲାଗିଥାନ୍ତା।
ଏଇଟା ଦେଖୁନୁ, ଏଇ ଜାଗାଟା ଦେଖ, ମାନେ ଟିକେ ଅଧିକା, ଆଉ ଟିକେ ମସଲା କମି ରହିଗଲା। ଏବେ ଆମେ ଖାଇବା।
ଆମେ ନୁହଁ, ତମେ ଖାଇବ।
ହଁ।
ଓଡ଼ିଆ ଗ୍ରାମାର ମିଷ୍ଟେକ୍ କରୁଛି। ଆମେ, ମୁଁ ଖାଇଲେ ଆମେ।
ହଁ, ଟିକେ ଟିକେ କିସମିସ୍ ଗୁଡ଼ା ପଡ଼ିଛି, ସେଇଟା ମାନେ ଆଡ଼ଜଷ୍ଟ କରୁଛି ନା, ମାନେ ଏତେ ଖାସ୍ ନାହିଁ, ଚଳିବ ଆଉ, ମାନେ ୱାନ୍ ଟାଇମ୍ ନାଇଁ କି?
ବାଦ ଦେଶରେ କହିବି।
ଚିକେନ୍ ଖାଇବାନି, ଏତେ ଗୋଟେ ପିସ୍। ରାଇସ୍ ଯୋଉ, ହଁ, ଲେବୁଲଟା ପତଳା ଅଛି, ମାନେ ଫାଷ୍ଟ ଲାଗି ବହୁତ ଦେଇଛନ୍ତି, ମାନେ ଏମିତି ଦିଆହେଇଛି ପୁରା ପତଳା କରି ନାଇଁ କି, ମାନେ ଦି ଜଣ ଆରାମସେ ଖାଇଦେବେ। ଆଉ ଟିକେ ଯଦି ଖାଇଲା ବାଲା ଲୋକ ହେଇଥିବ, ମାନେ ଜଣେ ବି ସିଙ୍ଗଲ ପର୍ସନ୍ ଖାଇଦେବ, ଯିଏ ଖାଇଲା ବାଲା ଲୋକ। ବାସ୍, ରାଇତା ଆଉଥରେ ଆସିଗଲା। ରାଇତାଟା ପାଇଁ ଟିକେ ଆଡ଼ଜଷ୍ଟ ହେଇଯାଉଛି ନାଇଁ? ଏତେ ଖାସ୍ ନାହିଁ। ହଁ, ଭୋକ ଲାଗୁଛି ବୋଲି ଖାଲି ଖାଇବା କଥା।
ଯେତେ ଲାଗୁଥିଲା, ଯେତିକି ଭୋକ ଲାଗୁଥିଲା ଖାଇଦେଲି ଆଉ। ଏଇଟା ଅର୍ଡର କରିଛି।
ହଁ, ଟିକେ ପତଳା ପତଳା ରହୁଛି ଆଉ ଟିକେ ପତଳା ପତଳା, ଆଉ ଟିକେ ମସଲା ମିଶିଲେ ଭଲ ହେଇଥାନ୍ତା ମୋ ମତରେ ନା?
ମସଲା ନୁହଁ, ଭଲ ମସଲା ନୁହଁ।
ଟିକେ ଟିକେ ଆଇଁଷିଆ ସ୍ମେଲ୍ ଆସୁଛି ନାଇଁ?
ମସଲା ପାଇଁ ନୁହଁ। ଆଇଁଷିଆ ବହୁତ ସ୍ମେଲ୍ ଆସୁଛି ଟିକେ।
ହଁ ହେଲା, ହଁ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ନାଇଁ କି? ଚାଲ ଯିବା। ଏଇଟା ଦେଖିପାରୁଥିବେ ଆମ୍ବିଏନ୍ସ କେମିତି ରହୁଛି, ଭିତରଟା ପୁରା ଅନ୍ଧାର, ମାନେ ଭଲ ଦେଖାଯାଉଛି କିନ୍ତୁ ଅନ୍ଧାର। କେତେ ଭିଡ଼ ଖାଲି ଦେଖନ୍ତୁ, କେତେ ଭିଡ଼। ଓହୋ, ମାନେ ଭିତରୁ ବାହାରିଲେ ମାନେ ଗୁମ୍ଫା ଭିତରୁ ବାହାର, ମାନେ ଗୁମ୍ଫା ଭିତରୁ ବାହାରିଲା ଭଳିଆ ଲାଗିଲା। ମାନେ ମାନେ ପୁରା ଅଣନିଶ୍ୱାସ ଲାଗିଲା ଭିତରେ, ଆଉ ଏତେ ଭିଡ଼।
ନିଶ୍ୱାସ ବନ୍ଦ ହେଇଥିଲା 10 ମିନିଟ୍।
ଆଉ ରିଭ୍ୟୁ ମୁଁ କହୁଛି, କ'ଣ ରିଭ୍ୟୁ କହୁଛି ଯାଇକି, ନହେଲେ ପୁରା ଦଙ୍ଗା ଫଙ୍ଗା ହେଇଯିବ, ନହେଲେ ଟୋଟାଲ ଦଙ୍ଗା ଫଙ୍ଗା ହେଇଯିବ ଟୋଟାଲ।
ଚାଲ ତଳକୁ କହିବି।
ହେଲା ଭାଇ, କ'ଣ ପାଇଁ ଏତେ ହାଇପ୍ଡ ମୁଁ କିଛି ବୁଝିପାରୁନି, ମାନେ ଓଭର ହାଇପ୍ଡ ଏତେ।
ଭାଇ।
ଉଫ୍, ବାହାରକୁ ବାହାରିଲା ପରେ ମୋତେ ଲାଗିଲା ଏମିତି ଗୋଟେ କୋଉଠୁ ମାନେ ମୋତେ ମୁକୁଳେଇକି ଆଣିଛନ୍ତି, କୋଉଠୁ ଉଦ୍ଧାର କରିକି ମୋତେ ଗଭର୍ଣ୍ଣମେଣ୍ଟ ଆଣିଛି।
ଲାଇଟ୍ ବି ଦେଉନାହାନ୍ତି, ପଇସା ନାହିଁ।
ନା, ଆମ୍ବିଏନ୍ସ ଭଲ, ଠିକ୍ ଠାକ୍ ଅଛି, କିନ୍ତୁ ଆମ୍ବିଏନ୍ସ ଟିକେ ଅଧିକ ଅନ୍ଧାର ହେଇଯାଉଛି ନା।
ନା, ମତେ ଭଲ ଲାଗିଲା। ବେଶୀ ଅନ୍ଧାର।
ଏକ୍ସେସ୍ ଅନ୍ଧାର। ଅନ୍ଧାରଟା ଠିକ୍, ବଟ୍ ଏତେ ଏକ୍ସେସ୍ ଅନ୍ଧାର। ଆମେ ଥରେ ଗୋଟେ ଜାଗାରେ ବସିଥିଲୁ ଯୋଉଠି ଆଲୁଅ ଥିଲା।
ନହେଲେ ସବୁ ଅନ୍ଧାର, ଅନ୍ଧାର ବି ଖାଇବା ଖାଆନ୍ତି।
ବେଶୀ ଅନ୍ଧାର, ବେଶୀ ଅନ୍ଧାର ହେଉଥିଲା। କ'ଣ ଲାଗିଲା? ବିଲ୍ଟା ଦେଖିବା, ବିଲ୍ଟା ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ ବିଲ୍। ଏଇଟା ଆମେ ମଗେଇଥିଲୁ ଚିକେନ୍ ବାରବିକ୍ୟୁ ମଣ୍ଡି, 574 ଟଙ୍କା। GST ଫିଏସ୍ଟି ଲଗେଇକି ଯେମିତି ହେଲେ ସେ ରାଉଣ୍ଡ ଫିଗର ଗୋଟେ କରିଦେଲେ 603। ଆଉ ପ୍ରାଇସ୍ ମୋତେ କାହିଁ ବହୁତ ଟିକେ ହାଇ ଲାଗୁଛି। କ'ଣ ଅଛି ଟେଷ୍ଟ?
600 ଟଙ୍କାରେ ଖାଲି ଚାଉଳ ଖାଇକି ଆସିଲି।
600 ଟଙ୍କା ଖାଇଲି, ମାନେ ଯଦି ଚାଉଳ ଖାଇବାର ଥିବ, ଚାଉଳ ଆସିବ, ମାନେ ଚାଉଳ ବି।
କହିବି, ସମସ୍ତେ ଅଲଗା ଅଲଗା ଟେଷ୍ଟ, ତାକୁ କ'ଣ ଲାଗିଥିବ ମୁଁ ଜାଣିନି।
ହଁ, ସମସ୍ତଙ୍କ ପାଟି ଟେଷ୍ଟ ବି ଅଲଗା, କାହାକୁ ତ ମୁଁ କହିପାରିବିନି। ନା, ଟେଷ୍ଟ କ'ଣ କହିଲି ମୋତେ, ହଁ, ଚିକେନଟା ଟିକେ ଆଇଁଷିଆ ଲାଗୁଥିଲା। କ'ଣ କହିଲି, ଏମାନେ ଆକ୍ଚୁଆଲି କ'ଣ ମସଲା ଭଲସେ ଦେଇନାହାନ୍ତି କି କ'ଣ, ଭିତରଟା ପୁରା ମାନେ ହଁ, ଭିତରଟା ଟିକେ ଧଳା ଧଳା ଦେଖାଉଥିଲା, ମାନେ ଅପରିଷ୍କାର ଲାଗୁଥିଲା ଖାଇଲା ବେଳକୁ ଆଜି, ପ୍ରଥମ କଥା।
ଚିକେନଟା ବି ଖରାପ।
ତ ଯେହେତୁ ପଇସା ଦେଇଛୁ, ଖାଇକି ଆସିବାକୁ ପଡ଼ିବ। ଫିର୍ ବି ମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ମାନେ ଛାଡ଼ିକି ଆସିଛି ଚିକେନ। ଆମେ ଜଣ ଖାଇପାରିନି, ଖାଲି ଚାଉଳ ଖାଲି ଜବରଦସ୍ତ, ଯେହେତୁ ପଇସା ଦେଇଛୁ ଖାଇକି ଆସିବୁ, ତ ଖାଇକି ଆଇଲୁ। ବାକି ଆର ଯେଉଁଟା କ'ଣ ଚଟଣି କ'ଣ ଦେଇଥିଲେ ଗୋଟେ ସେଟା ସିଏ ଟୋଟାଲ୍ ଖାଇଲାନି।
ମୁଁ ଖାଇନି।
ମୁଁ ଯେହେତୁ ଆଗରୁ ବାଙ୍ଗାଲୋରରେ ଖାଇଥିଲି, ତ ମାନେ ଆଡ଼ଜଷ୍ଟେବଲ୍, ମୋତେ ଜମା ଭଲ ବିଲକୁଲ ଭଲ ଲାଗିଲା, ଖାଲି ମସଲା ଝୋଳ, ମସଲା ପାଣି, ଆଉ କିଛି ନାହିଁ। ରାଇତାଟା ଚଳିବ, ଆଡ଼ଜଷ୍ଟେବଲ୍ ନାଇଁ କି?
ରାଇତା ଖାଇବା ଆସିଥିଲେ।
ରାଇତା ଫାଇତା ଆସେ, ଚଳିବ ରାଇତାଟା। ଆଉ ବାକି ବୁଢ଼ା କାକୁଡ଼ି ଖଣ୍ଡେ, ବୁଢ଼ା ଗାଜର ଖଣ୍ଡେ, ଆଉ କ'ଣ ଚାଉଳ ଟିକେ ଟିକେ ତେଲ କି ଘିଅ କଣ ମରା ହେଇଛି। ଆଉ ଚାଉଳ ପୁରା ପତଳା ଲେୟର। ଫାଷ୍ଟ ଯେତେବେଳେ ଦେଖିବେ, ଆପଣଙ୍କୁ ଲାଗିବ ବୋଧେ ବହୁତ ଦେଇଛି, ଖାଇପାରିବେନି, ବଟ୍ ଆରାମସେ ଜଣେ ଯେ ଖାଇବା ଲୋକ ସେ ଖାଇଦେବ। ପୁରା ପତଳା ଲେୟର ଚାଉଳର ପୁରା ଅଛି। ବଟ୍ ମୁଁ ବୁଝିପାରୁନି ଏତେ ଓଭର ହାଇପ୍, ମାନେ ଏପର୍ଯ୍ୟନ୍ତ ବି ମୁଁ ଦେଖୁଛି ଝିଅ ବହୁତ, ପୁଅ ଆସୁଛନ୍ତି ନା।
ବହୁତ।
ବହୁତ ପୁଅ, ମାନେ ରଥଯାତ୍ରା ବେଳେ ଭିଡ଼, ବଟ୍ କ'ଣ ପାଇଁ ବୁଝିପାରୁନି। ଟେଷ୍ଟ ମୋତେ ଭଲ ଲାଗିଲାନି ଆକ୍ଚୁଆଲି।
କେତେ ରେଟିଂ?
ତୋର କେତେ କଥା, ତାପରେ ମୁଁ କହୁଛି ମୋର ରେଟିଂ କ'ଣ। ତୋ ଟେଷ୍ଟ ଅଲଗା, ମୋ ଟେଷ୍ଟ ଅଲଗା।
ୱାନ୍ ବି ଦେଇନଥାନ୍ତି, କିନ୍ତୁ ଖାଇକି ଆସିଲି ଯାହା।
ମୁଁ ସେଇ 4.5 ଦେବି, କାହିଁକିନା ସେ ଆକ୍ଚୁଆଲି ଭଲ ନାହିଁ, କାହିଁ ବେକାର।
ମୁଁ ଚିକେନ ଟୋଟାଲ ଖାଇନି, ମୁଁ କାହିଁକି ବେକାର ଦେବି 4.5?
ସେ ଚିକେନ୍ ଟୋଟାଲ୍ ଛୁଇଁଲାନି।
ମୁଁ ଖାଇଲିନି ଟୋଟାଲ।
ମୁଁ ଯେହେତୁ ଖାଲି ମୁଁ କୋଉଟା କହିଲି, ଉପର ଯୋଉଟା ଭଲସେ ଟିକେ ରୋଷ୍ଟ ହେଇଛି, ପୋଡ଼ିଛି, ସେଗୁଡ଼ା ମୁଁ ଖାଲି କାଢ଼ି ଖାଇଦେଲି। ବଟ୍ ଭିତରଟା ଟିକେ ମାନେ ଦେଖା ତ ହଉଥିଲା ଅପରିଷ୍କାର, ଖାଇବାକୁ ଇଚ୍ଛା ହଉନଥିଲା, ଅସନା ଲାଗୁଥିଲା।
ପୁରା ଦେଖାଯାଉ।
ଖାଦ୍ୟ କହିବା କଥା ନୁହେଁ ଏମିତି, ବଟ୍ ଭଲ ଲାଗିଲାନି ଯୋଉଟା, ମୁଁ ସେଇଟା ସତ କଥା କହୁଛି, ଆଉ କ'ଣ କହିବି। ବାକି ହଁ, ଆପଣ ଆସିପାରିବେ, ମୁଁ ଏଇଟା କହିପାରିବିନି, କାହିଁକିନା ମୋତେ ଯାହା ଲାଗିଲା ମୁଁ କହୁଛି। ଆଉ ହଁ, ଆଉ ଗୋଟେ କଥା, ବାକି ଜିନିଷର କ'ଣ ଟେଷ୍ଟ ସେଇଟା ମୁଁ କହିପାରିବିନି। ଏଇ ପର୍ଟିକୁଲାର ଆମେ ଯେଉଁ ମଣ୍ଡି ମଗେଇଲୁ ତା ଟେଷ୍ଟ କଥା କହୁଛି। ବାକି ଜିନିଷ ହୁଏତ ଭଲ ଥିବ, କିଏ କହିପାରିବ?
ବାକି ଗୁଡ଼ା ଭଲ ଥିବ।
ଆମେ ତ ଏଇଟା ଜାଣିନୁ ନା, ତ ଆମେ ଯେଉଁଟା ଟ୍ରାଏ କରୁ ସେଇଟା କହୁଛୁ। ଆମକୁ ଭଲ ଲାଗିଲାନି। ଚାଉଳଟା ବି ଟିକେ ଶୁଖିଲା ଶୁଖିଲା, ଡ୍ରାଏ ଡ୍ରାଏ ଲାଗୁଥିଲା ନାଇଁ। ଆରବିଆନ୍ ଟେଷ୍ଟ ହଉ କି ବାଙ୍ଗାଲୋର ଟେଷ୍ଟ ହଉ କି ଓଡ଼ିଆ ଟେଷ୍ଟ ହଉ କି ମରାଠୀ ଟେଷ୍ଟ ହଉ, ଯେକୌଣସି ଟେଷ୍ଟ ହଉ, ଟେଷ୍ଟ ଭଲ ଲାଗିବା ଦରକାର। ମେନ୍ ଜିନିଷ ହେଉଛି ସେଇଟା। ତ ଟେଷ୍ଟ ୱାଇଜ୍ ମୋତେ ଲାଗିଲାନି। ମୋତେ ଲାଗିଲା କି କେତେ 600 ଟଙ୍କା ଟୋଟାଲ୍ ପାଣିରେ ପଡ଼ିଗଲା ନାଇଁ? 600 ଟଙ୍କା ପାଣିରେ ପଡ଼ିଗଲା, ଖାଲି ଗୋଟେ ଖାଇକି ଆସିବା କଥା। ଆଉ ଯିଏ ସେମିତି ୱାନ୍ ଟାଇମ୍ ଟ୍ରାଏ କରିବ।
ବେକାର ଆସିଲି। ଲିଫ୍ଟରେ ଖାଇଥିଲେ ଏଇଟା।
ଦେଖିବା।
କ'ଣ ଲାଗିବ।
କ'ଣ ଲାଗିବ, ହଁ, ସେମିତି କିଛି କହିହେବନି କୋଉଟା ନା। ଠିକ୍ ଅଛି ଭାଇମାନେ, ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଦେଖିଲେଣି, ହଁ, ଭଉଣୀମାନେ ବି ହେଲା, ମାଉସୀମାନେ, ଆଣ୍ଟିମାନେ, ମା ମାନେ।
ଭଉଣୀମାନେ। ମାଉସୀ ଯା, ଆଣ୍ଟି
ସେ ଏକା ଆମେ ଓଡ଼ିଆ ଇଂଲିଶ ହେଲା। ତ ହେଲେ ଦେଖିଲେଣି ଯଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ମାନେ ହାତ ଗୁଡ଼ା ମାନେ ପୁରା ଆଇଁଷିଆ ପୁରା ମାନେ ସ୍ମେଲ୍ ହେଉଛି।
ତମେ ଖାଇଛ?
ମାନେ କ'ଣ ହେଲା, ହ୍ୟାଣ୍ଡ ୱାଶ୍ ହାତ ଧୋଇଲି, ତଥାପି ବି ସେଠି ଲାଷ୍ଟ ମାନେ ଭଲ ଲାଗିଲାନି। ବାଧ୍ୟ ହେଇକି ପୁଣି ନା ଦହିବରାଟା ଖାଇବି, କ'ଣ କରିବ, ବାଧ୍ୟ। ଭାଇ, ଦହିବରା ଦେଲ। ଦିଅନ୍ତୁ ମୋତେ ତ। ମୁଁ ଖାଇବିନି, ତୁ ତୋର ଖାଇବି ଖା, ମୁଁ ଖାଲି ଟିକେ ଖାଲି ଟେଷ୍ଟ କରିବି ଆଉ।
ମୁଁ ତ ନେଇଯିବି।
ଆମେ ଦେଖାଯିବ ଦହିବରା ଭାଇ ଦେଉଛନ୍ତି।
ଖାଅ ତମେ ତ ଏଠି ଭଲ ଲାଗିଲାନି, ବାଧ୍ୟ ହେଇ କ'ଣ କରିବ ଆଉ?
ଏଇଟା ହଉଛି ଖାଇବା।
ହଁ, ଦେଶୀ ଖାଇବା ଭଲ ଲାଗୁଛି। ଦେଶୀ ଖାଇବା ଆମର।
ଲୋଭ ହଉଛି।
ଭାଇ, ମୋର ଗୋଟେ କରିଦେବ ଦହିବରା ହାଫ୍। ମୁଁ ଖାଇନଥାନ୍ତି, ଖାଇନି। ଅଲରେଡ଼ି ଭାତ ଅଲରେଡ଼ି ଖାଇ ଦେଇଥିଲି, ଏଠି ଭଲ ଲାଗିଲାନି ଟେଷ୍ଟ, ତ ବାଧ୍ୟ ହେଇକି ମୁଁ କହିଲି ନା, ଦହିବରା ଖାଇବା ଭଲ ଆଉ ଟେଷ୍ଟ ଭଲ ଅଛି। ଏଇଟା ଲଙ୍କା ଝୋଳଟା ପଡ଼ିଲା ନାଇଁ? ଲଙ୍କା ଝୋଳ।
ଏଇଟା ପକେଇଲେ ପରେ ବେଶୀ ଭଲ ଲାଗିଲା।
ହଁ, ଲଙ୍କାର ଅଲଗା ଟେଷ୍ଟ ଗୋଟେ, ମାନେ ବଢ଼ିଆ ଟେଷ୍ଟ ଆସିବ। ମୋରଟା ଏଇନା ବଢ଼ା ହବ। ଦେଖିଆ। ଏଇଟା କ'ଣ ମଟର ତରକାରୀ ନା କ'ଣ? କ'ଣ କହିଲେ?
ମଟର ତରକାରୀ।
ମଟର ତରକାରୀଟା ନାଇଁ? ଏଇଟା ହେଉଛି ଆଳୁ ତରକାରୀ ନାଇଁ? ଆଳୁ ଦମ। ଆଉ ହଁ, ଏଇ ଜିନିଷଟା ଆକ୍ଚୁଆଲି ଲୋକଙ୍କୁ ଭଲ ଲାଗେ, କାହିଁକିନା ପେଟ ଥଣ୍ଡା ବି, ଦହିବରା ବଢ଼ିଆ।
ତ ତେଲ ଅଂଶ କିଛି ରହିଲାନି ନା ମାନେ।
ତେଲ ମସଲା ନାହିଁ ତ।
ପାଣିରେ ପଳେଇଲା।
ପାଣିରେ ଭଲ।
ବତୁରା ହେଲା ବରଟା ସେ ପାଣିରେ ପଳେଇଲା।
ବ୍ରେକଫାଷ୍ଟ ପାଇଁ ତ ବଢ଼ିଆ, ସକାଳୁ ଆସିବ ଖାଇଦେବ, ପେଟ ଥଣ୍ଡା, ବଢ଼ିଆ। ଦହି ପୁରା। ଲଙ୍କା ଚଟଣି ନାଇଁ କି? ଲଙ୍କା
ଲଙ୍କା ଦେଇଦେବା ତ।
ସେ ଯୋଉ ଲଙ୍କାଟା ଦଳିଥିଲେ, ହଁ, ସେ ଦଳାଟା ମୋର କରିବି ଆଉ। ମଜା ଆଉ। ଲୁଣ ଲଙ୍କା ନାଇଁ କି?
ଲୁଣ ଲଙ୍କା, ଦହି ଟିକେ।
ଦହି ଟିକେ ନାଇଁ କି?
ଫୋନ ପେରେ 30 ଟଙ୍କା ମିଳିଲା।
ଓଡ଼ିଆ ଲୋକମାନେ ଏଇଟା ତ ମେନ୍, ଆଉ ବିନା ଲଙ୍କା ରାଗରେ ଭଲ ଲାଗିବ।
ମତେ ହୁଆ ହଉଥିବ, ଏଥିରେ ଲଙ୍କା ଖାଉଥିବି।
ଯେତେ ଚଟପଟି ଆଇଟମ୍ ଟିକେ ରାଗ ନହେଲେ ଭଲ ଲାଗିବ।
ହଁ, ସେଇ ଜିନିଷଟା ଟିକେ ଲାଗେ ଆଉ। ବାସ୍, ପଡ଼ିଗଲା। ଏଇଟା ପାୱାର ପ୍ଲସ୍ଟା ଆଉ ନାଇଁ କି?
ହୁଁ, ପାୱାର ପ୍ଲସ୍ଟା।
ବଢ଼ିଆ ଲାଗେ। ଆସିଗଲା ଆମ ଦହିବରା। ଲଙ୍କା ପାଣି ପଡ଼ିଛି, ଆଳୁ ଦମ, ପିଆଜ ଫିଆଜ ସବୁ ପଡ଼ିଛି। ଭଲ ଲାଗୁଛି।
ରାଗ ମତେ ପ୍ରବଳ।
ଦେଖିକି ତ ଭଲ ଲାଗୁଛି।
କଣ ଲାଗିବ? ଏତେ ବଡ଼ଟା କଣ ନଉଛ? ଖାଇପାରିବ?
ଯାହା ପାଇଲା ବଢ଼ିଆ ଲାଗୁଛି। ମାନେ ସେଇ ଲଙ୍କାଟା ପଡ଼ିଲାନି କି, ସେଇଟା ଭଲ ଲାଗୁଛି।
ଏଇଟା ବି ଭଲ ଲାଗେ।
ଆଳୁ ଦମରେ ବରାଟା ମାନେ ସଫ୍ଟ ହେଇଛି, ଗୋଟେ ଗୋଟେ ଟାଣ ଥାଏ ନା, ସଫ୍ଟ ଆଳୁଦମ, ସେଉ ଫେଉ ପଡ଼ିଛି, ପିଆଜ ପଡ଼ିଛି, ଦହି ପଡ଼ିଛି, ଲଙ୍କାଟା ଚକୁଟା ହେଲା, ଏଇଟା ବଢ଼ିଆ ଲାଗୁଛି। ବରା ପୁରା ସଫ୍ଟ ହେଇଛି।
ହଁ, ନେ, ଏଇଟା ଧୀରେ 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 ଖା। କେମିତି ଲାଗିଲା? ସେଠି ଖାଇକି ଆସିଲେ, ଏଠି ଖାଇକି ଆସିଲେ?
ତାଠାରୁ ଏଇଟା ବେଟର, ସତ କଥା କହୁଛି, ତାଠାରୁ ବହୁତ ବେଟର।
ଦହିବରା ଆଉ।
ଖାଇକି ପେଟରେ ମାନେ ଭୋକଟା ଆଣି ମେଣ୍ଟିଲାନି, ବାଧ୍ୟ ହେଲି ଖାଇ। ଖାଲି ଯାହା ଚାଉଳଟା ଖାଇଥିଲୁ। ଏଇଟା ଆସିକି ଏଇ ଜିନିଷ ଆକ୍ଚୁଆଲି ଭଲ। କେଉଁ ମଣ୍ଡି ଆଗର ହେଲା, ଯେତେ ମଣ୍ଡି ଖାଅ, ଦହିବରା ଦେଖ ଭାଇ, ରୋ ଲଙ୍କାଟା ନା ଏଇଟା।
ହଁ, ଖାଇଦେ ଖାଇଦେ, ଖାଅ।
ଭାଇ ଭାଇ ଭାଇ।
ଭାଇ ଭଉଣୀ ଭଉଣୀ।
ଖାଇକିନା ଦୌଡ଼ିଥାନ୍ତି ରକେଟ୍ ଭଳିଆ ଉପରକୁ, ଡାଇରେକ୍ଟ ଡାଇରେକ୍ଟ ଚାନ୍ଦିପୁର ଯାଇ ଲଞ୍ଚ।
ଲଙ୍କା ଖାଇ ଦେଇଛି, ପଡ଼ିଲା ପାଟି।
କାଇଁ ଖାଉଥିଲି? ପିଆଜଟା ମାଗେ, ଖାଲି ପିଆଜ। ଦହିଟା ପିଇବା। ଲଙ୍କା ଟିକେ। ଆଚ୍ଛା, ତ ମସଲା ଟିକେ ପକାଉଛୁ ନାଇଁ? ହଁ, ଅଲଗା ଟାଇପ୍ର ଦେଉଛନ୍ତି ପୁରା ଭାଇ।
ପିଅ ପିଅ ପିଅ।
ଆଚାର।
ବାସ୍, ହଁ, ବାସ୍ ହେଇଗଲା। ଏଇ ଜିନିଷଟା ଯଦି ନ ପିଇବ ତାହେଲେ ଦହିବରା ଖାଇବାର ୱେଷ୍ଟ। ପୁରା ଗୋଳେଇ ଦବ ପୁରା।
ରାଗ ଯୋଉ ଲାଗିବ ଜାଣିଥିବ।
କିଛି ଲାଗିବନି।
ହଁ, ପଇସା ରଖ।
ବଢ଼ିଆ ଆଉ ଭାଇନା ବଢ଼ିଆ। ଏକ ନମ୍ବର। ଧୋଇ ଯାଉଛି, ସେଇଥିରେ ମଜା।
ହଁ, ଖିମଜି ଆଉ।
ଖିମଜି ନା?
ଖିମଜି କିଟ୍ ସ୍କୋୟାର ଆଉ କିଟ୍ ସ୍କୋୟାର ଖିମଜି ସାମ୍ନା।
କିଟ୍ ସ୍କୋୟାର, ଏଇ ଯେଉଁ ହୋଣ୍ଡା ସୋରୁମ୍ ଫ୍ରଣ୍ଟଟା ନାଇଁ କି?
ସାମ୍ନା।
ଆଉ ଭାଇନା ବହୁତ ବଢ଼ିଆ ଦେଉଛନ୍ତି ଆଉ ଟେଷ୍ଟ ପୁରା, ମାନେ ଦହି ଫହି ପକାଉଛନ୍ତି ବଢ଼ିଆ ପୁରା। ଆଉ ସେ ସେଉ ଯେଉଁ ଦେଲେ ଲାଷ୍ଟକୁ ମସ୍ତ ପୁରା। ଭାଇ, ମାନେ ଦୁଇ ଜଣ ଯାକ ଆମେ ଦହିବରା ଖାଇଲୁ, ବହୁତ ଟେଷ୍ଟି। ମାନେ ସେ ଯେଉଁ ଲାଷ୍ଟକୁ ଯେଉଁ ସେଉଟା ବି ଦେଲେ, ସେଉ ଦେଲେ, ପିଆଜ ଦେଲେ, ତା ଦେହରେ ଟିକେ ମସଲା ବି ପକେଇଦେଲେ, ମାନେ ସବୁଥିରେ ଟିକେ ଅଲଗା ଟାଇପ୍ର ସେମାନେ କରିଦେଉଛନ୍ତି ନର୍ମାଲି ଏଠାରୁ। ସେଇଟା ଆକ୍ଚୁଆଲି ଭଲ। ସେଉଟା ପତଳା ପତଳା,
ପିଆଜ ବି ଛୋଟ ଛୋଟ କଟା ହେଇଛି, ଭଲ ଲାଗୁଛି।
ପିଆଜ ଛୋଟ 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 କଟା ହେଇଛି, ମାନେ ବଢ଼ିଆ ଲାଗୁଛି ଟେଷ୍ଟ। ଦହି ପାଣିରେ ବି ସେ କ'ଣ ପକେଇଲେ, ସିଏ ପିଇନି, ମୋତେ ଭଲ ଲାଗେ।
ମୁଁ ପିଇନି ଦହି ପାଣି।
ଦହି ପାଣିରେ ଯେଉଁ ଆଳୁ ଦମର ଟିକେ ଝୋଳ ପକେଇଲେ, ବିଟ୍ ଲୁଣ ଟିକେ ପକେଇଲେ, ଦହି ଟିକେ ପକେଇଲେ, ଟେଷ୍ଟ ଅଲଗା ଆସିବ ନା। ତାହେଲେ ବି ବଢ଼ିଆ କରୁଛନ୍ତି। ମୁଁ ଭାଇନାଙ୍କୁ ବି କହିଲି, କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ବଢ଼ିଆ ଆସିବେ। ଆପଣ ସେଇ ଯେଉଁ ଆସୁଛନ୍ତି କିଟ୍ ସ୍କୋୟାର ରୋଡ଼ ନା, ଯେଉଁ ଆପଣ ଗୋଟେ ବସ୍ ଷ୍ଟପ୍ ଅଛି, ଜଷ୍ଟ ଟିକେ 100 ମିଟର କି 50 ମିଟର ଆଗରୁ ଭାଇନା ଆମର ଲଗାଉଛନ୍ତି। ପଳେଇ ଆସିବେ, ଟ୍ରାଏ କରିବେ ନିହାତି ମସ୍ତ। ମୁଁ କହୁଛି ଆପଣ ନିହାତି ଭଲ ଲାଗିବ, ବଢ଼ିଆ ଟେଷ୍ଟ ଅଛି। ଆଉ ମାନେ ଭାଇନାଙ୍କ ବ୍ୟବହାର ବି ନା ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗେ। ମୁଁ ତ ଯେତିକି ସମୟ ମିଶିଲି ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ଦହି ପାଣି ପିଆଗଲା, ଏବେ ଚାଲ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଜି ଥଣ୍ଡାରେ ମଲେ ଆଜି ପଡ଼ି। ଚାଲ କୋଲ୍ଡ ଡ୍ରିଙ୍କସ୍ କ'ଣ ଆଣିବ? ଗୋଟେ ଥମ୍ସଅପ୍ ଗୋଟେ ଆଣିବା। ଆଗକୁ ଭଲ ଭଲ ଜେନ୍ୟୁନ୍ ରିଭ୍ୟୁ ଆଣିବା। ଆଉ ଏମିତି ଆମେ ଯେମିତି ରିଭ୍ୟୁ ଦେଉଛି ଆଜି ବି ସତ, ସେମିତି ଆଗକୁ ବି ଦେବି ରିଭ୍ୟୁ ସତ। ତ ରହିଲି, କହିଦିଅ ସମସ୍ତଙ୍କୁ ବାଏ।
ବାଏ।